ଜରିପାଲ ତଳେ ବିତୁଛି ଦେବକୀ ଓଝାଙ୍କ ଅଭାବୀ ସଂସାର। ରାଜ୍ୟ ସରକାରଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଗରିବ ଅସହାୟ ଲୋକଙ୍କ ପାଇଁ ମାଳମାଳ ଯୋଜନା କରୁଛନ୍ତି। କିନ୍ତୁ ପ୍ରକୃତରେ ସେ ଯୋଜନା ଗରିବ ଅସହାୟ ଲୋକ ନ ପାଇ ଧନୀ ଶ୍ରେଣୀର ଲୋକେ ହାତେଇ ନେଉଥିବା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଥିବା ବେଳେ ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ରସୁଲପୁର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତସ୍ଥିତ ଖଣ୍ଡାସ ଗ୍ରାମର 18 ନମ୍ବର ୱାର୍ଡରେ ବାସ କରୁଥିବା ଦେବକୀ ଓଝାଙ୍କ ପରିବାର ମଧ୍ୟରେ।
ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ ସ୍ଥିତ ଖଣ୍ଡାସ ଗ୍ରାମରେ ଜଣେ ଅସହାୟ ପରିବାର, ଦେବତୀ ଓଝାଙ୍କ ପରିବାର। ଦେବକୀ ଓଝାଙ୍କ ପରିବାର କହିଲେ ଦିନ ଦୁଃଖୀ ମଜୁରିଆ, ତାଙ୍କ ସ୍ୱାମୀ ଦିନ ଦୁଃଖୀ ମଜୁରିଆ ଅଟନ୍ତି। ଦିନେ ଖାଇଲେ ଦିଓଳି ଉପାସ ମଧ୍ୟ ବି ରୁହନ୍ତି। ବହୁ ଦୁର୍ଦିନ ଅବସ୍ଥାରେ ସେ ପଡ଼ି ରହିଛନ୍ତି। ସରକାର ଏଯାଏଁ ତାଙ୍କୁ ଗୋଟେ ଘରଟିଏ ମଧ୍ୟ ଯୋଗାଇ ଦେଇନାହାନ୍ତି। ଯାହାକୁ ଆମେ କହିବା, ଏହି ରାସ୍ତା ଦେଇ ଗୋଟେ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନେତାମାନେ, ମାଳ ମାଳ ନେତାମାନେ ଏଇ ରାସ୍ତା ଦେଇ ଯାଉଛନ୍ତି, କିନ୍ତୁ ଆଙ୍କ ନଜର ପଡ଼ୁନି ଏଇ ଘର ଉପରେ। ଦୁଃଖର ପରିତାପର ବିଷୟ, ଏ ଦେବକୀ ଓଝା ବାରମ୍ବାର ବ୍ଲକ ଅଧୀନ ଦୌଡ଼ି ଦୌଡ଼ି ମାନେ ଅତି ଦହଗଞ୍ଜ ଅବସ୍ଥା ଯାହାକୁ କହିଲେ ସେ ଚଳୁଛନ୍ତି, କିନ୍ତୁ ବ୍ଲକ ଦୌଡ଼ି ଦୌଡ଼ି ଏପର୍ଯ୍ୟନ୍ତ ତାଙ୍କୁ ଗୋଟେ ଘରଟି କରିଦେଉନାହାନ୍ତି। ଆସନ୍ତୁ ତାକୁ ଗୋଟେ ସିଧାସଳଖ ଭାବରେ ବୁଝି ନେବା କ'ଣ ତାଙ୍କର ଅବସ୍ଥା। ମାଉସୀ, ଆପଣଙ୍କୁ ଏକାମ୍ର ଭାରତ ଓଡ଼ିଆ ଷ୍ଟୋରି ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। କ'ଣ ଆପଣ ଅବସ୍ଥା, ଏଭଳି ଅବସ୍ଥା କିପରି ଚଳୁଛନ୍ତି? ଆପଣଙ୍କୁ କ'ଣ ସରକାର ଘରଟିଏ ଦେଇନି?
ମୁଁ ଦେବକୀ ଓଝା କହୁଛି। ମୋର ଘରଟେ ଦେଇନି। ସବୁଦିନ ବ୍ଲକ ଗଲି, ବ୍ଲକ ପ୍ରଶାସନ କହିଲେ ଯେ ବ୍ଲକ ଘର ନାହିଁ। ତେଣୁ ମୁଁ ନିରାଶ ହେଇକି ଫେରିଲି। ଫେରିଲା ଭିତରେ ଏଇ ଯେ ବରଗଛ କତିରେ ପାଲ ମାରିକି ରହିକି ଛୁଆ ଦୁଇ ଜଣ, ମୋ ସ୍ୱାମୀ, ଆମେ ରହିଛୁ ଆଉ।
କେତେ ବର୍ଷ ହେଲା ମାଉସୀ ଏଠି?
20 ବର୍ଷ ହେଲା ରହିନି।
ସରକାର ଏପର୍ଯ୍ୟନ୍ତ ଆପଣଙ୍କୁ ଘରଟିଏ ଯୋଗାଇ ଦେଇନି?
ନା, ସରକାରଙ୍କ ଆଖିରେ ଘରଟା ଦେଖାଯାଉନି। ତେଣୁ ଆମେ କ'ଣ କରିବୁ? ସିଏ ତ ଦେଉନାହାନ୍ତି, ଆମେ ଆଉ କ'ଣ କରିବୁ?
ଆପଣ ଏ ବିଷୟରେ କାହାକୁ ଜଣେଇଛନ୍ତି?
ହଁ, ମୁଁ ବ୍ଲକ ଯାଇ, ରସୁଲପୁର ବ୍ଲକ ଯାଇ ମୁଁ ବିଡ଼ିଓ ସାର୍ଙ୍କୁ କହିଲି। ବିଡ଼ିଓ ସାର୍ କହିଲେ ଏଇଖିଣା ଘର ନାହିଁ। ତାପରେ ଯାଇ ମୋର ଘର ହନ୍ତା। ଏମାନେ ସବୁ ଟାଉଟର ଲୋକମାନେ, ସେମାନେ ସିନା ଆମକୁ ଘର ମଳେଇ ଆଣିକି ଦେଲେ ଆମେ ଜାଣିବୁ ଯେ ହଁ, ବ୍ଲକ ତରଫରୁ ମୋତେ ଘର ଗୋଟେ ମିଳିଲା।
କେତେ ବର୍ଷ ହେଲା ଏଠି ପଡ଼ି ରହିଛନ୍ତି?
20 ବର୍ଷ ହେଲା ପଡ଼ି ରହିଲେଣି।
ଏଯାଏଁ କେହି ଶୁଣୁନାହାନ୍ତି?
ନା, କେହି ଶୁଣୁନାହାନ୍ତି।
ପରିବାର କହିଲେ ସ୍ୱାମୀଙ୍କ ସହ ଦୁଇ ପିଲାଙ୍କୁ ନେଇ ତାଙ୍କ ଅଭାବୀ ସଂସାର। ସ୍ୱାମୀ ଏକ କମାରଶାଳ କରିବା ସହ ଦେବକୀ ଏକ ଭଙ୍ଗା ଟେଲର ପକାଇ ଗାଁ ପଡ଼ିଶାଙ୍କ ପୁରୁଣା ଫଟା କପଡ଼ା ସିଲେଇ କରି ପରିବାର ପୋଷଣ କରୁଛନ୍ତି। ଦୀର୍ଘ 20 ବର୍ଷ ହେବ ଭଙ୍ଗା ଛପରରେ ଜରିପାଲ ପକାଇ ରହି ଆସୁଥିବା ବେଳେ ସରକାର ଏପର୍ଯ୍ୟନ୍ତ ଘର ଖଣ୍ଡେ ଯୋଗାଇ ଦେଇନାହାନ୍ତି। ଘର ଖଣ୍ଡେ ପାଇଁ ଗାଁ ନେତାଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି। ନା ଘର ମିଳୁଛି, ନା ପ୍ରତିଶ୍ରୁତି। ଆସନ୍ତୁ ତାଙ୍କଠାରୁ ଆମ ଜିଲ୍ଲା ପ୍ରତିନିଧି ବୁଝି କ'ଣ କହୁଛନ୍ତି।
ଏବେ କ'ଣ ଆପଣଙ୍କ ଦାବି ରହୁଛି କ'ଣ?
ମୁଁ ବ୍ଲକ ଯାଇ ବ୍ଲକ ସାର୍ଙ୍କୁ କହିଲି ଯେ ମୋତେ ଘର ଗୋଟେ ଦିଅନ୍ତୁ, ମୁଁ ପାଲ ମାରିକି ମୋ ଛୁଆଙ୍କୁ ଧରିକି ରହିଛି। ସେମାନେ କହିଲେ ଯେ ଆମ କତିରେ ଘର ଏଇଖା ନାହିଁ, ଆଉ ଇଲେକ୍ସନ୍ ସରୁ ଆପଣଙ୍କୁ ଘର ଦିଆଯିବ।
ଦେଖୁଥିଲେ ଆପଣ, ତାଙ୍କ କଥା ଶୁଣୁଥିଲେ। ନିହାତି ଭାବରେ ଏଟା କହିବା ଗୋଟେ ଦୁଃଖର ପରିତାପର ବିଷୟ। ନିଶ୍ଚିନ୍ତ ଭାବରେ ଦେଖାଯାଉ ସରକାର କେବେ ତାଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରୁଛନ୍ତି, ତା ସମୟ କହିବ। ଯାଜପୁରରୁ ବୀରେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ଏକାମ୍ର ଭାରତ ଓଡ଼ିଆ ନ୍ୟୁଜ୍।